17 ସାଲ ଇନ୍ସୁରାନ୍ସ ଆଇନ କାନୁନ କାଣ ନାଇଁ ଜାଣିବ, ସେମାନେ ଫେର କାର୍ଯ୍ୟକାରୀ କରିବେ କେନ୍ତା ଲୋକନ୍ ଜି। ବେଲେ ଏଇ ସବୁ କଥା ଆମ ଶୁଣବାର ନାଇଁନ। ଆମ ସମ୍ବଲପୁର ଜିଲ୍ଲା 72 ଘଣ୍ଟା ଟାଇମ୍ ଦେଇ ସୋମବାର ଦିନ ଯାଉଛେ। ଯଦି ସୋମବାର ଦିନ ଭିତରେ ଇଏ ସବୁ ଧାନ ନାଇଁ ଉଠାଏ ଯେ ଆମେ ତାକେ ବିରୋଧ କରୁଛୁ, ଆଉ ଆମେ ଧାନ ସେଇଦିନ ଆଣବା, ନାଇଁ ତ ପୁରାପୁରି।
ଏତ୍କି ବେଲ ତକ୍ ଆମେ ଆଜି ଯେନ୍ଟା ଆମର୍ ମାନେ ଚାଷୀ ସଂଗଠନ ମାନଙ୍କୁ ଆମେ ଜଣେଇଛୁଁ, ବିଭିନ୍ନ ଚାଷୀ ସଂଗଠନ ଆସିଛନ୍, ସୋନପୁର, ସମ୍ବଲପୁର, ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ତଥା ଚାଷୀ ପ୍ରତିନିଧିମାନେ ଆମର୍ କୃଷକ ସଂଗଠନର ଆହ୍ୱାନ କ୍ରମେ ଆଜି ଆସିଛନ୍ ତଥା ହଜାର ହଜାର ଅଞ୍ଚଳର ଚାଷୀ ଆଜକା ଯୋଗ ଦେଇଛନ୍। ତ ଏଥି ଆମେ ସରକାରକେ ଗୋଟେ ମାନେ ଜଣାଉଛୁ ଯେ ଯେହେତୁ ଆଗରୁ ଆମେ ବିରୋଧ କରୁଛୁ ଟୋକନ ବ୍ୟବସ୍ଥାକେ, ଟୋକନ ବ୍ୟବସ୍ଥା କାଣା ସରକାର ଏତ୍କି ବେଲ ତକ୍ ଚାଷୀମାନଙ୍କୁ ନାଇଁ ଜଣେଇ, ଆର୍ ଟୋକନ ବ୍ୟବସ୍ଥା କାଣା ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଆମେ ପଚରାଲେ ବି ସେମାନେ ହାତ ଟେକି ଦେଇଦେଲେ ଯେ ଟୋକନ ବ୍ୟବସ୍ଥା ଉପରେ ଆମର ମାନେ କିଛି ନାଇଁ ଜାନି, ଯେନ୍ଟାକି ଜେନେରେଟ୍ ହେସି ଭୁବନେଶ୍ୱରରେ ବୋଲିକରି ସେମାନେ ଖୋଲାଖୋଲି 2 ଦିନ ପୂର୍ବେ ଆମକୁ କହିଛନ୍। ବର୍ତ୍ତମାନ ଆମର ବିଭିନ୍ନ ଚାଷୀ ନେତାମାନେ ଆମର ତାଙ୍କର ପ୍ରସ୍ତାବ ମାନେ ଦେଇଛନ୍, ତ ସେ ପ୍ରସ୍ତାବକେ ଆମେ ଦେଖମୁ ଇହାଦେ ବର୍ତ୍ତମାନ, ଆଉ ତାରପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେମୁ। ଯଦି ସରକାର ଯଦି ଏଥିର ଉପରେ ଯଦି 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯଦି କୌଣସି ଚାଷୀର ଧାନ କିଣା ବିକାରେ ପ୍ରତିବନ୍ଧକ ସୃଷ୍ଟି କରନ୍, ଆମେ ଆଗାମୀ 24 ଘଣ୍ଟା ଭିତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେମୁ।
ସବୁଥିରୁ ମାନେ ଏଇଟା ଗୋଟେ ସବୁଥିରୁ ଏନ୍ତା ଗୋଟେ ବର୍ଷ ଯେହେତୁ ବମ୍ଫର କ୍ରପ୍ ଅଛି ପଶ୍ଚିମ ଓଡ଼ିଶାରେ, ଆଉ ପଶ୍ଚିମ ଓଡ଼ିଶାର ଅର୍ଥନୀତି ତ କୃଷି ଭିତ୍ତିକ, ଆଉ ଯେ ସରକାର ଭୁବନେଶ୍ୱରରେ ବସିକି ଯେନ୍ ନୀତି ତିଆରି କରିଛନ୍ତି ସେଇଟା ପ୍ରକୃତରେ ଦେଖିବେ ଗଲେ ପରୋକ୍ଷ ଭାବରେ ଚାଷୀ ସିଧାସଳଖ ମାନେ ଏଇ ବେପାରୀମାନଙ୍କର ଶିକାର ହେବ। ଏଇଟା ଲାଗି ଗୋଟେ ସୁଚିନ୍ତିତ ପରିକଳ୍ପନା। ତ ଆମେ ସେଥିଲାଗି ଆମେ ଗୋଟେ ନିବେଦନ ମାନେ କରୁଛୁ ଯେ ସରକାରକେ ଆଉ ମହଲତ ଦେବାର ନାଇଁନ। କାଲି 12 ବଜେ ତକ ମହଲତ, ଆଇଦର ସରକାର ହୀରାକୁଦ କମାଣ୍ଡ ଏରିଆରୁ ଏଇ ଯେନ୍ ନୂଆ ନୀତି କରୁଛନ୍ ସେଟାକେ ବାଦ ଦଉନ୍, ଆଉ ନାଇଁ ହେଲେ ସରକାର ପ୍ରସ୍ତୁତ ରହୁନ୍ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ରିସ୍ମି ଦେଖବାର୍ ଲାଗି।
ଓଡ଼ିଶା ସରକାର ଧାନ କିଣାବିକାକୁ ନେଇ ଯେଉଁ କେନ୍ଦ୍ରୀୟ ସ୍ତରୀୟ ନିଷ୍ପତ୍ତି ନେଉଛନ୍ତି ଭୁବନେଶ୍ୱରରେ ବସିକିରି, ତାକୁ ବିରୋଧ କରାଯାଉଛି। ଦ୍ୱିତୀୟ କଥା ହେଲା ଟୋକନ ବ୍ୟବସ୍ଥାକୁ ଅତିଶୀଘ୍ର ପ୍ରତ୍ୟାହାର କରୁନ୍ ଏବଂ ମହଲତ ଦିଆହେଇଛି ଆସନ୍ତା କାଲି 12 ପର୍ଯ୍ୟନ୍ତ। ଯଦି ସରକାର ତରଫରୁ ସେ ବିଷୟରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଆଯାଏ ତାହେଲେ ସମ୍ବଲପୁର ବରଗଡ଼ ଜିଲ୍ଲାରେ ତ ଭୟଙ୍କର ଆନ୍ଦୋଳନ ହେବ, ପଶ୍ଚିମ ଓଡ଼ିଶା ବ୍ୟାପୀ ଏହି ପ୍ରସଙ୍ଗକୁ ନେଇକରି ବ୍ୟାପକ ଆନ୍ଦୋଳନ ହେବ।
ଆମେ ଆଜ୍ଞା ସବୁ ବର୍ଷ ଆମେ ଧାନ ବିକ୍ରି କରୁଛୁ, ସରକାର ବି ନୀତି ନିୟମ କରୁଛନ୍, କିନ୍ତୁ ଚାଷୀମାନଙ୍କୁ ଅଣଦେଖା କରିକିରି ଏ ବର୍ଷ ନୀତି ନିୟମ କରିଥିବାରୁ ଚାଷୀମାନଙ୍କର ଭିତରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି, ଯେନ୍ଥିର୍ଲାଗି ଆମେ ଆଜି ଏଇନେ ଏକତ୍ରିତ ହେଇଛୁଁ। ଆଉ ବିଗତ ଦିନମାନଙ୍କରେ ଚାଷୀ ଧାନ ଆଣୁଥିଲା, ବିକିକିରି ପଳାଉଥିଲା, ସରକାର ଟୋକନ ବ୍ୟବସ୍ଥା ବି କରିଥିଲେ, କିନ୍ତୁ ଚାଷୀ ହିସାବରେ ଇଏ କରୁଥିଲେ। କିନ୍ତୁ ଆଜି ଦିନରେ ସରକାର ଚାଷୀକେ ବି ବେଖାତିର କରିକିରି ଚାଷୀମାନଙ୍କର ଉପରେ ତାଙ୍କର ନିଷ୍ପତ୍ତି ଜବରଦସ୍ତି ଲଦି ଦେଉଛନ୍, ଯାହାଫଳରେ କି ଆଜି ଏହି ସମାବେଶର ଆୟୋଜନ କରାହେଇଛି। ଆର୍ ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣୁଛନ୍ କିଛି ବୋଲେ ସରକାରଙ୍କୁ ଉଚିତ ଜବାବ ଦିଆଯିବ।